ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧି ବିଧାନ ଓଡିଆ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା, ଯେତେ ବଡ଼ ଅସାଧ୍ୟ ରୋଗରେ ପୀଡ଼ିତ ଥିଲେ ମଧ୍ୟ ମା କାଳୀଙ୍କର ଏହି ବୀଜ ମନ୍ତ୍ରକୁ ମାତ୍ର 7 ଥର ପାଠ କରିନିଅନ୍ତୁ, ଯେତେ ବଡ଼ ଅସାଧ୍ୟ ରୋଗରୁ ଆପଣ ସହଜରେ ମୁକ୍ତି ପାଇଯିବେ। ବିଷୟଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହି ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼ିନଥାଏ। ଏଥିପାଇଁ କୌଣସି ପୂଜା ପାଠ, ମାଳା, ଶୁଭ ବାର, ଶୁଭ ମୁହୂର୍ତ୍ତର ମଧ୍ୟ ଆବଶ୍ୟକତା ନାହିଁ। କେବଳ ଦିନରେ ଯେକୌଣସି ସମୟରେ ଗୋଟିଏ ତମ୍ବା ପାତ୍ର ବା ଗିଲାସରେ କିଛି ପିଇବା ସ୍ୱଚ୍ଛ ଜଳ ନେଇ ଏହି ବୀଜ ମନ୍ତ୍ରକୁ 7 ଥର ବୋଲି ଆଭିମନ୍ତ୍ରିତ କରିନିଅନ୍ତୁ। ପରେ ରୋଗୀକୁ ସେହି ଜଳ ପିଇବାକୁ ଦିଅନ୍ତୁ। ଅତ୍ୟନ୍ତ ନିଷ୍ଠା ବିଶ୍ୱାସର ସହ ମା କାଳୀଙ୍କୁ ଧ୍ୟାନ କରି ଏହି ମନ୍ତ୍ର 7 ଥର ପାଠ କରିନିଅନ୍ତୁ। ଦିନକୁ ଗୋଟିଏ ଥର ମାତ୍ର ଏହାର ପ୍ରୟୋଗ କରାଯିବ। ରୋଗ ଭଲ ହେବା ପର୍ଯ୍ୟନ୍ତ ଏହାକୁ ଦିନରେ ଥରେ ମାତ୍ର ଆଭିମନ୍ତ୍ରିତ କରି ଏହି ଜଳକୁ ପାନ କରନ୍ତୁ। ଅଳ୍ପ ଦିନ ମଧ୍ୟରେ ଆପଣ ଯେତେ ବଡ଼ କଠିନ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଏଥିରୁ ମୁକ୍ତି ପାଇଯିବେ। ଯଦି ରୋଗୀ ଏହି ଜଳକୁ ଆଭିମନ୍ତ୍ରିତ କରି ନପାରନ୍ତି, ତେବେ ଯେକୌଣସି ବ୍ୟକ୍ତି ଏହି ଜଳକୁ ଆଭିମନ୍ତ୍ରିତ କରି ରୋଗୀକୁ ପିଇବାକୁ ଦେବେ। ଏଥିପାଇଁ ରୋଗୀ ଖାଉଥିବା ଔଷଧକୁ ମଧ୍ୟ ବନ୍ଦ କରିବାର ପ୍ରୟୋଜନ ନଥାଏ। ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। କ୍ରିମ୍ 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 କ୍ରିମ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।